ଆଜିଠୁ ସ୍ୱାଧୀନତାର 75ତମ ବର୍ଷ ପାଳନର ଆଦ୍ୟ ପର୍ବ। ସାରା ଦେଶରେ ଆରମ୍ଭ ହେଲା ଅମୃତ ମହୋତ୍ସବ। ସାବରମତୀ ଆଶ୍ରମରୁ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଗାନ୍ଧିଜୀଙ୍କ ଦାଣ୍ଡିଯାତ୍ରାର ବର୍ଷପୂର୍ତ୍ତି ଅବସରରେ କାର୍ଯ୍ୟକ୍ରମ। ଦାଣ୍ଡି ଯାଏ 81 ଜଣ କରିବେ ପଦଯାତ୍ରା। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଧାନ କିଣା ଅବ୍ୟବସ୍ଥା ନେଇ କଂଗ୍ରେସ ଓ ବିଜେପିର ହଟ୍ଟଗୋଳ। ଦିନ 11:30 ଯାଏ ଗୃହ ମୁଲତବୀ। କଟକରେ ତାଳଦଣ୍ଡା କେନାଲ ରାସ୍ତା ସମ୍ପ୍ରସାରଣ। କଲେଜ ଛକରୁ ପିଲିଗ୍ରିମ ରୋଡ ପର୍ଯ୍ୟନ୍ତ ଉଚ୍ଛେଦ ବେଳେ ଉତ୍ତେଜନା। ପ୍ରଶାସନର ବୁଝାସୁଝା ପରେ ଥମିଲା ଉତ୍ତେଜନା। ବୁର୍ଲା ଭୀମସାରରେ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ଏମବିବିଏସ୍ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ ହୋଇଥିବା ଅଭିଯୋଗ। ଡିନ୍ଙ୍କ ନିର୍ଦ୍ଦେଶ ପରେ ଆଣ୍ଟି ରାଗିଂ ସେଲ୍ କରିବ ଘଟଣାର ତଦନ୍ତ। ଦେଶରେ ବେକାବୁ ହେଉଛି କରୋନା। 24 ଘଣ୍ଟାରେ ଦେଶରେ 23,285 ଆକ୍ରାନ୍ତ ଚିହ୍ନଟ, 117 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1 କୋଟି 13 ଲକ୍ଷ ପାର। ମୃତ୍ୟୁ ସଂଖ୍ୟା 1,58,000। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ଏବଂ ଆଜିଠୁ ଖେଳାଯିବ ଭାରତ ଇଂଲଣ୍ଡ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଟେଷ୍ଟ ସିରିଜ୍ର ସଫଳତା ଦୋହରାଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦଳ ଚୟନ ନେଇ ଅଡୁଆରେ ଅଧିନାୟକ, କୋଚ୍।